ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏଠି ମୋ ଝିଅ ଉଠିଛି, ଉଠିଲା ଏବେ। ଉଠିକିରି ଆଗେ ଟିକେ ଗେଲୁ ହେଉଛି। ଗେଲେ ତାପରେ କହୁଛି, ତୁ ଆଗେ ଶୋଇପଡ଼ ଟିକେ। ସିଏ ଆଗେ ମୋତେ ଟିକେ ଗେଲୁ କରିବ, ତାପରେ ତା ନିଦଟା ଭାଙ୍ଗିଲା ପରେ ଏଠି ତାର ବଦମାସି ଚାଲିଛି। କ'ଣଟା ବଦମାସି କରିଛି, ପାଟି କରିବାର କେମିତି ସରି କହୁଛି ଆସି।
Mama Sadi. Mama Sadi. Johnny, Johnny, Johnny is Papa. It is Susan, Papa. Baby nice, Papa.
Thank you. Good girl.
ଆଜି ଟିକେ ଆମର ବେଲପଣା ହେଉଛି। ତ ଏଇ ଖରାଦିନେ ବେଲ ଗୁଡ଼ାକ ପାଚିଥାଏ ସବୁ ବେଲ ଗୁଡ଼ାକ। ତ ସେ ବେଲ ଗୁଡ଼ାକ ପଡ଼ିଥିଲା, ଆମର ଗଛରେ ବି ହେଇଥିଲା। ସେଇ ବେଲକୁ ମୁଁ ଆଜି ଟିକେ ପଣା କରିଦେଉଛି। ଏଠି ମୋ ଝିଅ ପଚାରୁଛି ସେ କ'ଣ, ସେ ଭାବୁଛି କି ନଡ଼ିଆ, କହୁଛି ଏମିତି ଫଟା।
ଏମିତି ଫଟା ହେଇକିରି ହବ।
ସେ ଜାଣିପାରୁନି।
ଏଟା କ'ଣ କହିଲୁ?
ଫାଷ୍ଟ ଟାଇମ୍ ପାଇଁ ଛୋଟ ପିଲା ଦେଖିଲେ ଜାଣିପାରନ୍ତି। ପଚାରୁଛି ଏଇଟା କ'ଣ। ଏଠି ପଣା ଆଜି କରିଥିଲି, ବେଲପଣା। ଭଲ ଲାଗେ ବି ବେଲପଣାଟା ପିଇବା ପାଇଁ। ଆଜି ପଣସ କଠା ଆଜି ରୋଷେଇ କରିବି। ପଣସ କଠାଟା ଏମିତି ସିଝେଇବି, ଟିକେ ତରକାରୀ କରିବାର ଅଛି ପଣସ କଠା। ତା ସାଙ୍ଗରେ ଆମ୍ବ ଚଟଣି ବି କରିବି। ଆମର ଏଇ ଗଛରୁ ଆମ୍ବ ଗୁଡ଼ାକ, କଷି ଆମ୍ବ ଗୁଡ଼ାକ ଗଳି ପଡ଼ିଥିଲା, ତ ସେଇଗୁଡ଼ାକ।
ଏଇଟା ହେଲା ଆମ ବାଡ଼ି ଆମ୍ବ। ଏଥିରେ ପଡ଼ିଲା ଲଙ୍କା, ଲୁଣ, ଜିରା, ଚିନି ପକେଇକି ଆଜି ଚଟଣି ହେବ। ବାଡ଼ି ଆମ୍ବ ଚଟଣି ଭଲ ଲାଗେ ନା, କଷି ଆମ୍ବ ଚଟଣି।
ଏଠି ମୋର ଚଟଣି ପ୍ରସ୍ତୁତ ହେଇଗଲା। ଏଇଭଳି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ।